ସେଦିନ ଥିଲା ଅକ୍ଷୟ ତୃତୀୟା। ନରହରିପୁର ଗାଁ ସେଦିନ ଉଠୁଥିଲା ପଡ଼ୁଥିଲା। ପିଲାଠୁ ବୁଢ଼ା ଯାଏ ସମସ୍ତେ ଟୁପୁରୁ ଟାପୁରୁ ହେଉଥିଲେ। ଗାଁ ମାଇପେ ମୁହଁରେ ଲୁଗା ଦେଇ କାନକୁ କାନ କୁହାକୁହି ହେଉଥିଲେ, ପୁନିଆ ପୁଅ ରାଜନ ଲକ୍ଷ୍ମୀକୁ ନେଇ କୁଆଡ଼େ ପଳେଇଛି। ଦୁହେଁ ଗୋଟିଏ ଗାଁର। ଲକ୍ଷ୍ମୀର ଜେଜେବାପା ସେ ଅଞ୍ଚଳରେ ସେତେବେଳେ ଜମିଦାର ଥିଲେ। ଲକ୍ଷ୍ମୀ ତାଙ୍କର ଗୋଟିଏ ବୋଲି ନାତୁଣୀ। ପୁନିଆ ବେହେରା ଲକ୍ଷ୍ମୀ ଘରେ କାମଧନ୍ଦା କରେ। ପୁନିଆକୁ ଭାରି ଭଲ ପାଆନ୍ତି ଲକ୍ଷ୍ମୀର ବାପା ମଙ୍ଗରାଜ ବାବୁ। ଅଭାବୀ ଲୋକ ବୋଲି ବହୁତ ସାହାଯ୍ୟ କରନ୍ତି। ପୁନିଆର ପୁଅ ରାଜନ ଭଲ ପାଠ ପଢ଼େ ବୋଲି ତାକୁ ସବୁକିଛି ସାହାଯ୍ୟ କରନ୍ତି ମଙ୍ଗରାଜେ। ଏମିତିକି ତାକୁ ଘରକୁ ଡାକନ୍ତି। ରାଜନ ମଙ୍ଗରାଜଙ୍କ ଘରକୁ ଆସେ। ରାଜନ ଆଉ ଲକ୍ଷ୍ମୀ ସାଙ୍ଗ ହୋଇ ଖେଳନ୍ତି ଆଉ ପଢ଼ନ୍ତି। ଧୀରେ ଧୀରେ ସେମାନେ ବଡ଼ ହୁଅନ୍ତି। ରୀତିମତ ଦେଖାଚାହାଁ, ପାଖାପାଖି ମିଳାମିଶାରେ ଦୁହିଁଙ୍କ ସମ୍ପର୍କ କେତେବେଳେ ଯେ ପ୍ରେମର ରୂପ ନେଇଯାଏ, ତାହା ଦୁହିଁଙ୍କ ଛଡ଼ା ଆଉ କିଏ ଜାଣିପାରନ୍ତିନି। ଜମିଦାରଙ୍କ ଦୟାରୁ କଲେଜରେ ନାଁ ଲେଖାଏ ରାଜନ। ଗାଁ ହାଇସ୍କୁଲରେ ପାଠ ପଢ଼େ ଲକ୍ଷ୍ମୀ। ମାସକୁ ଥରେ ଦୁଇଥର ଗାଁକୁ ଆସିଲେ ଛୁଟିଯାଏ ଜମିଦାରଙ୍କ ଘରକୁ। ରାଜନକୁ ଦେଖି ଖୁସିରେ ଧାଇଁ ଆସେ ଲକ୍ଷ୍ମୀ ଆଉ କହେ, ରାଜା ଭାଇ, ତମେ ବହୁତ ଝଡ଼ିଗଲଣି। ରାଜନ କହେ, ଆରେ ନାଇଁ ନାଇଁ, ତତେ ସେମିତି ଲାଗୁଛି। କେତେ ଦିନ ହେଲା ଦେଖିନୁ ତ ସେଇଥିପାଇଁ। ଆଚ୍ଛା, ତୋ ଦେହ ପା ଠିକ୍ ଅଛି ତ? ଲକ୍ଷ୍ମୀ କହେ, ମୋ କଥା କାହିଁ ପଚାରୁଛ? ତମେ ତ ମୋତେ ଛାଡ଼ି ବାହାରକୁ ପଢ଼ିବାକୁ ପଳେଇଗଲ। ରାଜନ କହେ, ମୁଁ କ'ଣ ସବୁଦିନ ପାଇଁ ପଳେଇଗଲି? ଆରେ ପାଠପଢ଼ା ସରିଗଲେ ପୁଣି ଫେରି ଆସିବିନି? ଲକ୍ଷ୍ମୀର ମନ ଭିତରେ ଏମିତି ଘର କରି ନେଇଥିଲା ରାଜନ। ଦିନେ ରାଜନକୁ ନ ଦେଖିଲେ ଦୁନିଆ ଅନ୍ଧାର ଲାଗୁଥିଲା ତାକୁ। ସତେ ଯେମିତି ରାଜନ ହିଁ ତାର ସବୁକିଛି। ସେଥିପାଇଁ ହୃଦୟ ସିନ୍ଦୁକ ଭିତରେ ସେ ରାଜନକୁ ସାଇତି ରଖିଥିଲା। କଲେଜ ପଢ଼ା ସରିବା ପରେ ରାଜନ ଗାଁକୁ ଫେରିଲା। ରାଜନକୁ ପାଖରେ ପାଇ ସବୁଠୁ ବେଶୀ ଖୁସି ହେଲା ଲକ୍ଷ୍ମୀ। ଦୁହିଁଙ୍କର ମିଳାମିଶା ଆଗ ଅପେକ୍ଷା ଆହୁରି ବଢ଼ି ଯାଇଥିଲା। ହେଲେ ଲକ୍ଷ୍ମୀ ଆଉ ଛୋଟ ହୋଇନାହିଁ, ବଡ଼ ହୋଇଗଲାଣି। ଏ ବୟସରେ ଆଉ କେଉଁ ପୁରୁଷ ପୁଅ ସହ ଏତେଟା ମିଳାମିଶା ଠିକ୍ ନୁହେଁ, କାହିଁକି ନା ଏ ବୟସରେ ମନ ପକ୍ଷୀର ଡେଣା ଲାଗିଯାଇଥାଏ, ଆକାଶରେ ଉଡ଼ିବାର ଉତ୍କଣ୍ଠା ବଢ଼ିଯାଇଥାଏ। ଆଉ ପୁଣି ଯଦି ସାଥୀଟିଏ ପାଇଯାଏ, ତାହେଲେ ଖୋଲା ଆକାଶର କୋଉ ଏକ ଦିଗନ୍ତକୁ ଉଡ଼ିଯିବ ଯେ ସେଠୁ ଫେରିବା ମୁସ୍କିଲ ହେଇଯିବ। ସେଥିପାଇଁ ଲକ୍ଷ୍ମୀକୁ ଆକଟ କରୁଥିଲେ ବାପା ମଙ୍ଗରାଜ ବାବୁ। କିନ୍ତୁ ସେ ଆକଟ ଅନୁଶାସନର ଲକ୍ଷ୍ମଣ ରେଖା ଡେଇଁ ରାଜନ ଲକ୍ଷ୍ମୀକୁ ନେଇ ଉଡ଼ିଗଲା କୋଉ ଏକ ଦୂର ଦିଗନ୍ତକୁ ସବୁଦିନ ପାଇଁ। ଦୁହେଁ ଚାଲି ଆସିଲେ ସିଧା ସୁରଟ। ମନ୍ଦିରରେ ଲକ୍ଷ୍ମୀକୁ ବାହା ହେଇଥିଲା ରାଜନ। ଘରଟିଏ ଭଡ଼ା ନେଇ ରହିଲେ। ହେଲେ ଖାଇବେ କ'ଣ, ବଞ୍ଚିବେ କେମିତି? ଦୁହେଁ ବହୁତ ଅସୁବିଧା ଭୋଗିଲେ। ସୁରଟର ବିଭିନ୍ନ କମ୍ପାନୀକୁ ଚାକିରି ପାଇଁ ଗଲା ରାଜନ। ଶେଷରେ ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରିଟିଏ ପାଇଲା, ମାସକୁ ମାତ୍ର 10,000 ଟଙ୍କା ଦରମାରେ। ପୁଅର ଏଭଳି କର୍ମ ପାଇଁ ପୁନିଆକୁ ଶାସ୍ତି ଭୋଗିବାକୁ ପଡ଼ିଲା। ଗାଁରେ ତାକୁ ନିଆଁ ପାଣି ଅଟକ କରାଗଲା, ଜୋରିମାନା ଦେବାକୁ ପଡ଼ିଲା। ସ୍ୱଳ୍ପ ଦରମାରେ ରାଜନ ଆଉ ଲକ୍ଷ୍ମୀଙ୍କ ସଂସାର ଚଳିଯାଉଥିଲା। ହେଲେ ଅଭାବୀ ସଂସାରକୁ ଆଉ ଜଣେ ଆଗନ୍ତୁକ ଆସିଲା, ରୋହନ। ଦୁହେଁ ସେଦିନ ଭାରି ଖୁସି ହେଲେ। ସେଦିନ ଖୁସିରେ ଖୁସିରେ ଲକ୍ଷ୍ମୀ ରାଜନକୁ କହିଲା, ରାଜା, ଆମ ପୁଅକୁ ଦେଖିଲ, ଠିକ୍ ତମରି ଭଳି। ଆରେ ନା ନା, ତମରି ଭଳି ନାକ, ତମରି ଭଳି ବି ଆଖି, ତମରି ଭଳି ବି ଓଠ, ଆଉ ତମ ଭଳି ବି ଦୁଷ୍ଟ। ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି ଲକ୍ଷ୍ମୀ। ମୋ ପାଇଁ ତମେ କେତେ ଯନ୍ତ୍ରଣା ପାଉଛ। କୋଉ ଘରର ଝିଅ ତମେ, କ'ଣ ହେଲ? ଲକ୍ଷ୍ମୀ କହିଲା, ସେମିତି କୁହନା ରାଜ, ମୁଁ ଯେମିତି ଅଛି ବହୁତ ଖୁସିରେ ଅଛି। ତମ ଭଳି ସ୍ୱାମୀ ପାଇଛି, ରୋହନ ଭଳି ପୁଅ ପାଇଛି। ଏତେ ସୁଖ, ଏତେ ଖୁସି ପରେ ମୋର ଆଉ କିଛି ଲୋଡ଼ା ନାହିଁ। ସମୟ ଗଡ଼ି ଚାଲିଲା। ୟା ଭିତରେ ମଙ୍ଗରାଜ ବାବୁ ଆଉ ପୁନିଆ ବେହେରା ଏ ଦୁନିଆରୁ ବିଦାୟ ନେଇ ସାରିଲେଣି। ଜିଦଖୋର ମଙ୍ଗରାଜ ବାବୁ ମୋହ ତୁଟେଇ ଦେଇଥିଲେ ଝିଅ ଲକ୍ଷ୍ମୀ ଉପରୁ। ଯେଉଁ ଝିଅ ତାଙ୍କ ଇଜ୍ଜତ ଆଉ ସ୍ୱାଭିମାନକୁ ମାଟିରେ ମିଶାଇ ଦେଇ ତାଙ୍କ ଚାକର ସହ ଘରୁ ଚାଲିଗଲା, ସେ ଝିଅ ମରିଗଲେ ବି ତା ମୁହଁ ଚାହିଁବେନି। ସେଇ ଜିଦ୍ ଆଉ ଚିନ୍ତାରେ ଆରପାରିକୁ ଚାଲିଗଲେ ମଙ୍ଗରାଜ। ଦୀର୍ଘ 10 ବର୍ଷ ପରେ ଆଜି ଗାଁକୁ ଫେରିଛନ୍ତି ରାଜନ ଆଉ ଲକ୍ଷ୍ମୀ। ଆଜି ଅକ୍ଷୟ ତୃତୀୟା। ଦୀର୍ଘ 10 ବର୍ଷ ଭିତରେ ଗାଁର ଚିତ୍ର ପୁରା ବଦଳି ଯାଇଛି। ତା ନିଜ ଘରର ଖଣ୍ଡିଆ ମାଟିକାନ୍ଥ ଆକାଶକୁ ଆଁ କରି ଚାହିଁଛି।
ଗାଁ ଆଉ ଗାଁ ହେଇନାହିଁ। ଗାଁ ଦାଣ୍ଡରେ ଆଉ କାଳିଆ କସରା ବଳଦ ବନ୍ଧା ହେଉନାହାନ୍ତି। ଲଙ୍ଗଳ ଶଗଡ଼ ଦେଖିବା ସାତ ସପନ ହେଇଗଲାଣି। ଆଉ ଚାଷ କେହି କରୁନାହାନ୍ତି। ଚାଷ ଜମିରେ କାରଖାନା ତିଆରି ହେଲାଣି। ଚାଳ ଘର ସବୁ ବଦଳି ଯାଇ ପକ୍କା ଘର ହେଇଗଲାଣି। ସେ କାଦୁଅ ପଚପଚ ରାସ୍ତା ସବୁ କଂକ୍ରିଟରେ ବଦଳିଗଲାଣି। ଟଙ୍କିକିଆ ଚାଉଳ ସମସ୍ତଙ୍କୁ ବେକାର କରିସାରିଲାଣି। ସକାଳୁ ସଞ୍ଜ ଯାଏ ଗାଁ ଚଉପାଟିରେ ଚାଲିଛି ତାସ ମାଡ଼। ଅକ୍ଷି ତୃତୀୟାରେ ଚଷା ପୁଅ ବିଲରେ କ୍ଷେତ ବାଡ଼ୁନି କି ଅକ୍ଷି ମୁଠି ଅନୁକୂଳ କରୁନି। ୟାକୁ କ'ଣ କହନ୍ତି ଗାଁ? କୁଆଡ଼େ ଗଲା ସେ ଗାଁର ବାସ୍ନା? କୋଉଠି ଲୁଚିଗଲା ମଇଁଷି ଗୋଠର ଗନ୍ଧ? କୋଉଠି ହଜିଗଲା ଶଗଡ଼ର କେଁକଟର ଶବ୍ଦ? କୁଆଡ଼େ ଲୁଚିଗଲା ଗୋବର ଲିପା ଧାନ ଖଳା, ସୁନା ରଙ୍ଗର ଧାନ କ୍ଷେତ ଆଉ ହିଡ଼ ମୁଣ୍ଡର ସେ ପାଳଭୂତ? ନିଜ ଭଙ୍ଗା ଘର ଡିହ ଉପରେ ଠିଆ ହେଇଥାଏ ରାଜନ। ଗାଁର ସାଙ୍ଗସାଥି ତାକୁ ଦେଖି ମୁହଁ ଆଡ଼ି ଚାଲି ଯାଉଛନ୍ତି। ଏତେ ବର୍ଷ ପରେ ବି କେହି ତା ସହ କଥାପଦେ ହେଉନାହାନ୍ତି। ସତେ ଯେମିତି ସେ ଏ ଗାଁର ଶତ୍ରୁ। ନିଜ ଭିଟାମାଟିରେ ଆଉଥରେ ଘର କରିବାକୁ ପ୍ରସ୍ତୁତ ହେଲା ବେଳକୁ ବିରୋଧ କଲା ସେ ଗାଁର ଯୁବକ ସୁବୋଧ। କହିଲା, ଏ ଗାଁରେ ତୋ ପାଇଁ ଜାଗା ନାହିଁ। କାହିଁକି ନାହିଁ? ମୋ ନିଜ ଭିଟାମାଟି ଉପରେ କ'ଣ ମୋର ଅଧିକାର ନାହିଁ? ନାହିଁ, କାହିଁକି ନା ତୁ ଏ ଗାଁକୁ ଯେଉଁ ବଦନାମ ଦେଇଛୁ ଆଉ ଏ ଗାଁରେ ଯେଉଁ କଳଙ୍କ ଲଗେଇଛୁ, ସେଥିପାଇଁ ତୋ ବାପାକୁ ନିଆଁ ପାଣି ଅଟକ କରାଯାଇଥିଲା। ଆଉ ତୋ ବାପା ଏ ଗାଁ ଛାଡ଼ି ଚାଲି ଯାଇଥିଲା। ତତେ ବି ଏ ଗାଁ ଛାଡ଼ି ଚାଲିଯିବାକୁ ହେବ। ସୁବୋଧ ସେତେବେଳେ ମନେ ମନେ ଭଲ ପାଉଥିଲା ଲକ୍ଷ୍ମୀକୁ। ଲକ୍ଷ୍ମୀକୁ ବାହାଇ ଜମିଦାରଙ୍କ ସମସ୍ତ ସମ୍ପତ୍ତିର ମାଲିକ ହେବାକୁ ଚାହିଁଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା, ଲକ୍ଷ୍ମୀ ବାହାଇଗଲା ରାଜନକୁ। ଲକ୍ଷ୍ମୀ କହିଲା, ଭାଙ୍ଗି ପଡ଼ନା ରାଜନ, ମୁଁ ଅଛି। ମୋ ବାପାଙ୍କର ସମସ୍ତ ସମ୍ପତ୍ତି ମୋ ନାଁରେ ଅଛି। ସେ ସମସ୍ତ ସମ୍ପତ୍ତିର ମାଲିକ ଏବେ ତମେ। ଯିଏ ଯେତେ ବିରୋଧ କଲେ ବି ତମକୁ ଏ ଗାଁରୁ କେହି ବାହାର କରିପାରିବେନି, ଆଉ ଆମକୁ ସୁରଟ ଯିବାକୁ ବି ପଡ଼ିବନି। ତାପରଠୁ ଗାଁ ପାଇଁ ଲାଗିଲା ରାଜନ। ସୁବୋଧ ଭଳି କେତେଜଣଙ୍କର ବିରୋଧର ଶିକାର ହେଲା, ମାଡ଼ ଖାଇଲା, ମୁଣ୍ଡ ଫାଟିଲା, ତଥାପି ହାରିଗଲାନି। ଗାଁର ବେକାର ଯୁବକଙ୍କୁ ମେଳିକରି ଆତ୍ମନିର୍ଭରଶୀଳ ହେବା ପାଇଁ ଶିକ୍ଷା ଦେଲା। ଚାଷ ପାଇଁ ସମସ୍ତେ ଅଣ୍ଟା ଭିଡ଼ିଲେ। ଟଙ୍କା ପାଇଁ କେହି ଦାଦନ ଯିବେନି। ନିଜ ନିଜ ଜମିରେ ଚାଷ କରି ସୁନାର ଫସଲ ଫଳେଇବେ। ଚାଷ ଥିଲେ ଭାତ ଅଛି, ଏହି ସ୍ଲୋଗାନ ଏକ ସ୍ୱରରେ ସମସ୍ତେ ଦେଲେ। ଆଜିର ଏ ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ବି ଅନୁକୂଳ କଲେ।